ଆଜି ମୁଁ ତମକୁ ଦେଖେଇବି ଇଂରେଜ ଜମାନାର ସବୁଠୁ ପୁରୁଣା ପୋଲିସ ଷ୍ଟେସନ। ତ ଚାଲ ଭାଇ। ତ ଦିନ ଥିଲା ଅଗଷ୍ଟ 15, 2025। ତ ଆମେ ସକାଳେ ସକାଳେ ବାହାରି ଗଲୁ ମାର୍କେଟ। ମାର୍କେଟ ଗଲା ପରେ ଦେଖିଲୁ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ।
ହେ ଗାଇସ୍, ଆଜି ହେଲା ଇଣ୍ଡିପେଣ୍ଡେନ୍ସ ଡେ, ଅଗଷ୍ଟ 15, 2025। ତ ଭାଇ, ସମସ୍ତଙ୍କୁ ୱିଶ୍ କରିବା ପାଇଁ ଚାହୁଁଛି ହାପି ଇଣ୍ଡିପେଣ୍ଡେନ୍ସ ଡେ।
ତ ତମେ ଭାବୁଥିବ, ଏତେ ଶୀଘ୍ର କ'ଣ ପାଇଁ ଭିଡ଼ିଓ ପକେଇଲ ଭାଇ? ଡାଇରେକ୍ଟ ଆରଥର ଜାନୁଆରୀ 24ରେ ଡାଇରେକ୍ଟ ପକେଇଥିଲେ ବି ତ କିଛି ଜଣା ପଡ଼ୁନଥାନ୍ତା। କିନ୍ତୁ ମୁଁ ତମକୁ କହିଦେବାକୁ ଚାହୁଁଛି ଭାଇ, ପ୍ରୋବ୍ଲେମ୍ ଟିକେ ଚାଲିଥିଲା, ତ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିଲିନି। ସେଇଦିନ ସନ୍ଧ୍ୟାରେ ଆମ ଗାଁର ପିଲାମାନେ କେତେଜଣ ବଣ ଜଙ୍ଗଲ ରାସ୍ତା ଦେଇକି ଯାଉଥିଲେ ପିଜୁଳି ଖାଇବା ପାଇଁ। ତ ମୁଁ ବି ବାହାରି ଗଲି।
ରାସ୍ତା ରାସ୍ତା ଯାଇଥିଲେ ବି ଠିକ୍ ହେଇଥାନ୍ତା, ମାତ୍ର ମୁଁ ଭାବିଲି ଟିକେ ଆଜି ଜଙ୍ଗଲ ଟିକେ ଭିତରେ ପଇକି ଯିବି। ହାତୀ ଯାକ ବି ଅଛନ୍ତି ନା, ଯଦି ଭୁଲ ଭାଲରେ ବାଘକୁ ଦେଖିଦେବ ବୋଲି କହିଲେ ହାତୀର ରିଆକ୍ସନ୍ କ'ଣ ହେବ, ସେଇଟା ଜାଣିବା ପାଇଁ।
ଜଙ୍ଗଲ ରାସ୍ତାରେ ଯାଉ ଯାଉ ଗୋଟେ ଜିନିଷ ଦେଖିଲୁ, ବର୍ଷା ପବନ ଦ୍ୱାରା ଗୋଟେ ତାରଟା ପଡ଼ି ତଳେ ଲଟକୁଛି। ଏଇଟାକୁ ଦେଖିଲୁ ଭାଇ, ଏଇଟା ତ ବହୁତ ଡେଞ୍ଜର ବିଷୟ। କରେଣ୍ଟ ଥିବ ନଥିବ, କୋଉ ଜୀବଜନ୍ତୁ ଯଦି ୟାକୁ ଟଚ୍ କରିଦେଲା, ତାହେଲେ ଡାଇରେକ୍ଟ ଉପରକୁ ତତ୍କାଳ ଟିକଟ କାଟିବ। ଆମେ ଭାଇ ୟାକୁ ନ ଛୁଇଁକି ଆମେ ତଳ ପଟେ ବାହାରି ଗଲୁ। ତାପରେ କିଛି ସମୟ ଆଗକୁ ଗଲା ପରେ ଆମକୁ ଦେଖିବାକୁ ମିଳିଲା ସବୁଠୁ ପୁରୁଣା ପୋଲିସ ଷ୍ଟେସନ, ଯୋଉଟାକି ଇଂରେଜ ଜମାନାରେ ଚାଲୁଥିଲା। ସେ ପୋଲିସ ଷ୍ଟେସନର ଏବେ ପରିସ୍ଥିତି ବହୁତ ଖରାପ ଅଛି। ହେଲେ ମୁଁ ତମକୁ ଦେଖେଇ ଦଉଛି ସେ କାଳରେ କେମିତି ଟାଇପ୍ ପୋଲିସ ଷ୍ଟେସନଟା ଥିଲା। ଆମେ ବି ଜାଣିନଥିଲୁ ଯେ ଏଇଠି ଗୋଟେ ପୋଲିସ ଷ୍ଟେସନ ଅଛି ବୋଲି। ଆମେ ଜନ୍ମ ହେବା ପୂର୍ବରୁ ଏ ପୋଲିସ ଷ୍ଟେସନକୁ ଛାଡ଼ି ଦିଆ ହେଇଯାଇଥିଲା। ଆଉ ଆମ ଗାଁର କେତେ ଜଣ ବୁଢ଼ାମାନେ ଆମକୁ କହୁଥିଲେ ଯେ ଏ ଜାଗାରେ ପୋଲିସ ଷ୍ଟେସନ ଥିଲା, ଆଉ ଏ ଘର ବନିବାର ଷ୍ଟ୍ରକ୍ଚର ଦେଖି ବି ଜଣା ପଡୁଛି ଏଇଟା ପୋଲିସ ଷ୍ଟେସନ ଭଳି। ତାପରେ ମୁଁ ସେ ଘର ଭିତରକୁ ଯାଇ ଚେକ୍ କଲି ଯେ ଏବେ କଣ୍ଡିସନ ୟାର କେମିତି ଅଛି ବୋଲି। ତାପରେ ସେ ଘରର କଣ୍ଡିସନ ଦେଖି ମୋତେ ଭାଇ ବହୁତ ଖରାପ ଲାଗିଲା। ତମେ ବି ଦେଖିଦିଅ ଏ ପୋଲିସ ଷ୍ଟେସନର କଣ୍ଡିସନ ଏବେ କେମିତି ଅଛି। ରୁମ୍ ଯାକ ଭିତରକୁ ପଇବା ପାଇଁ ତ ମୋତେ ଡର ଲାଗିଲା ଭାଇ। ଖାଲି ବାହାରୁ ବାହାରୁ ମୋବାଇଲଟା ଭିତରୁ ପୁରେଇକି ମୁଁ ତମକୁ ଦେଖେଇ ଦଉଛି। ସବୁଆଡ଼େ ଘାସ ଲଟା ହେଇଥିଲା ଭାଇ, ଉପରର ଛାତ ଫାତ କିଛି ନଥିଲା। ମୁଁ ଜଣେ ହିଁ ଏଇଟା ଚେକ୍ କରିବା ପାଇଁ ଆସିଥିଲି, ସେଥିପାଇଁ ବୋଲି ମୋତେ ଡର ଲାଗିଲା ଭାଇ। ମୁଁ ଡାଇରେକ୍ଟ ଦୌଡ଼ିକି ପଳେଇଲି ମୋର ଭାଇମାନଙ୍କ ପାଖକୁ। ତାପରେ ସେ ଜାଗା ଛାଡ଼ିକି ଆମେ ଡାଇରେକ୍ଟ ପହଞ୍ଚିଲୁ ପିଜୁଳି ଫାର୍ମକୁ। ପିଜୁଳି ଫାର୍ମରେ ଭାଇ ବହୁତ ବଢ଼ିଆ ପିଜୁଳି ହେଇଥିଲା। ସମାନ ମୌସମକୁ ଆମେ ଆସିଥିଲୁ, ପିଜୁଳି ଟିକେ ଖାଇଲୁ, ସମସ୍ତେ ଗଛ ଫଛ ଚଢ଼ା ଚଢ଼ି କଲେ। ତାପରେ ସମାନ ଖାଇ ପିଇକିରି ବାହାରିବୁ ବୋଲି ଭାବୁଥିଲୁ, ମାତ୍ର ଭୟଙ୍କର ବର୍ଷା ପଡ଼ିଲା। ତ ଭାଇ, ଏମିତି ଥିଲା ମୋର ଅଗଷ୍ଟ 15। ତମେ କେମିତି ପାଳନ କଲ, ତମେ କମେଣ୍ଟ ସେକ୍ସନରେ ଜଣେଇ ପାରିବ। ଆଉ ଲେଟ୍ ହେଇଗଲା ଭିଡ଼ିଓ ପକେଇବା ପାଇଁ, ମାତ୍ର happy Independence Day, bye bye.
Touch କରିଯିବି।
ଇଚ୍ଛା ଅଛି କହିଲେ।